ନିଶା ଦୀପିକାଙ୍କର ଉତୁରିବ, ନିଶା ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନଙ୍କର ବି ଉତୁରିବ। କାରଣ ମତୁଆଲା ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିବା ହୁଏତ କଷ୍ଟ, କିନ୍ତୁ ନିଶାର ଧୂଆଁରେ ସଫଳତାକୁ ଫୁ କରି ଉଡ଼ାଇ ଦେବାକୁ ବେଶୀ ସମୟ ଲାଗେନି। ପରଦାରେ ଚରିତ୍ରକୁ ଦେଖି ପୁଳା ପୁଳା ଭଲ ପାଇବା ଦେଉଥିବା ଦର୍ଶକ ଥରେ ନାରାଜ ହୋଇଗଲେ ବଲିଉଡରୁ ବିଦା କରିଦେବାର କ୍ଷମତା ବି ରଖନ୍ତି।
ବଲିଉଡରେ ନୂଆ ପିଢ଼ିର କଳାକାରଙ୍କ ଭିତରେ ସବୁଠାରୁ ସଫଳ ଅଭିନେତ୍ରୀଙ୍କ ଭିତରୁ ଅନ୍ୟତମ ଶ୍ରଦ୍ଧା କପୁର, ଯାହାଙ୍କର ଡ୍ରଗ୍ସ ଲିଙ୍କର ରହସ୍ୟ ଗୋଟିଏ ପରେ ଗୋଟିଏ ଖୋଲିବାକୁ ଲାଗିଛି। 33 ବର୍ଷର ଏହି ସଫଳ ଅଭିନେତ୍ରୀଙ୍କ ଡ୍ରଗ୍ସ କନେକ୍ସନର ରହସ୍ୟ ଖୋଲିଛନ୍ତି ଟ୍ୟାଲେଣ୍ଟ ମ୍ୟାନେଜର ଜୟା ସାହା। ରିୟା ଚକ୍ରବର୍ତ୍ତୀ ଓ ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ମ୍ୟାନେଜର ଜୟା ସାହା ଏନ୍ସିବି ଆଗରେ ଶ୍ରଦ୍ଧା କପୁର ଡ୍ରଗ୍ସ ନେଉଥିବା କଥାକୁ ସ୍ୱୀକାର କରିଛନ୍ତି। ସବୁଠାରୁ ବଡ଼ ପ୍ରମାଣ ହେଉଛି ଏନ୍ସିବି ହାତରେ ଲାଗିଥିବା ଶ୍ରଦ୍ଧା ଓ ଜୟାଙ୍କ ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ଶ୍ରଦ୍ଧା ଡ୍ରଗ୍ସ ବାବଦରେ କଥା ହେଉଛନ୍ତି। ଜୟା ସାହାଙ୍କୁ ନିଷିଦ୍ଧ ସିବିଡି ଅଏଲ୍ ଦେବା କଥା କହୁଛନ୍ତି ଶ୍ରଦ୍ଧା କପୁର। ଏହି ଚାଟ୍ ସାମ୍ନାକୁ ଆସିବା ପରେ ଏନ୍ସିବି ଜୟା ସାହାଙ୍କୁ ପଚରାଉଚରା କରିଛି। ଆଉ ଶ୍ରଦ୍ଧାଙ୍କ ପାଇଁ ଡ୍ରଗ୍ସ ମଗାଯାଇଥିବା କଥା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଆଗରେ ସ୍ୱୀକାର କରିଛନ୍ତି କ୍ୱାନ୍ ଟ୍ୟାଲେଣ୍ଟ ମ୍ୟାନେଜର। ଶ୍ରଦ୍ଧା କପୁରଙ୍କୁ ଦେଇଛନ୍ତି ସିବିଡି ଅଏଲ୍। ଅନଲାଇନରେ ଅର୍ଡର କରିଥିଲେ ସିବିଡି ଅଏଲ୍। ଅଭିନେତ୍ରୀ ନମ୍ରତା ଶିରୋଦକରଙ୍କ ସହ କରିଥିବା ଚାଟ୍କୁ ମଧ୍ୟ ସ୍ୱୀକାର। ସୁଶାନ୍ତ ଓ ରିୟାଙ୍କ ପାଇଁ ମଧ୍ୟ ମଗାଉଥିଲେ CBD oil. Narcotics control bureau ଏନ୍ସିବିର ସମନ ପାଇବା ପରେ ଗୋଆରୁ ଆସି ମୁମ୍ବାଇରେ ପହଞ୍ଚି ସାରିଛନ୍ତି ଅଭିନେତ୍ରୀ ସାରା ଅଲି ଖାନ। ବିମାନ ବନ୍ଦରରେ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲା। ଗୋଆ ଏୟାରପୋର୍ଟରେ ମିଡିଆକୁ ଦେଖି ମୁହଁ ଲୁଚାଇଥିଲେ ସାରା। ତାଙ୍କୁ ମଧ୍ୟ 26 ତାରିଖରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଆଗରେ ହାଜର ହେବାକୁ ପଡ଼ିବ। ମିଳିଥିବା ସୂଚନା ଅନୁସାରେ ସାରାଙ୍କ ବିରୋଧରେ ଏନ୍ସିବି ହାତରେ ଅନେକ ସୁରାକ ଲାଗିଛି। ଏନ୍ସିବି ହାତରେ ଗିରଫ ରିୟା ଚକ୍ରବର୍ତ୍ତୀ ମଧ୍ୟ ସାରାଙ୍କ ନାଁ ନେଇଥିଲେ। ରିୟା ଏନ୍ସିବିକୁ କହିଥିଲେ, ସାରା ଅଲି ଓ ସୁଶାନ୍ତ ସିଂ ଏକାଠି ସ୍ମୋକ୍ କରୁଥିଲେ। ପାଉନା ଡ୍ୟାମ୍ ଫାର୍ମ ହାଉସରେ ନେଉଥିଲେ ଡ୍ରଗ୍ସ। ସୁଶାନ୍ତଙ୍କ ଫାର୍ମ ହାଉସରେ ଦୁହେଁ କରୁଥିଲେ ପାର୍ଟି। କେଦାରନାଥର ସୁଟିଂ ସେଟ୍ରେ ୱିଡ୍ ନେଉଥିଲେ। ସୁଶାନ୍ତଙ୍କ ସହ କେଦାରନାଥ ଫିଲ୍ମରୁ ବଲିଉଡରେ ଅଭିନୟ ଆରମ୍ଭ କରିଥିଲେ ସାରା ଅଲି ଖାନ। ସୁଟିଂ ସମୟରେ ଦୁହେଁ ପରସ୍ପରର ନିକଟତର ହେବା ସହ ସୁଶାନ୍ତଙ୍କ ପାଉନା ଡ୍ୟାମ୍ ଫାର୍ମ ହାଉସରେ ଏକାଠି ଡ୍ରଗ୍ସ ପାର୍ଟି କରୁଥିଲେ। ସୁଶାନ୍ତ କେସ୍ ସହ ସମ୍ପୃକ୍ତ ରିୟା ଚକ୍ରବର୍ତ୍ତୀ, ଜୟା ସାହା, ଶ୍ରୁତି ମୋଦି, କରିଶ୍ମା ପ୍ରକାଶ ଓ ଡ୍ରଗ୍ସ ପେଡଲରମାନେ ବଲିଉଡରେ ଡ୍ରଗ୍ସ ନେଉଥିବା ଏକାଧିକ କଳାକାରଙ୍କ ନାଁ ନେଇଥିବା କୁହାଯାଉଛି। Bureau report, Kanak news.